ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ମୁଁ ଦାଣ୍ଡ ପଟେ ଠିଆ ହେଇଛି, ଘରେ କେହି ବି ନାହାନ୍ତି। ତ ଯଜ୍ଞ ହେଉଛି ଘରେ, ଯଜ୍ଞ ସମସ୍ତେ ଯାଇଛନ୍ତି। ମୁଁ ଟିକେ ଠିଆ ହେଇଛି, ସମସ୍ତଙ୍କୁ ଅନେଇକି କେତେବେଳକୁ ଆସିବେ। ଆଉ ଚାଲନ୍ତୁ ଘରକୁ ଯିବା ଭାରି। ଆଉ ମୋ ଝିଅ ବି ଶୋଇପଡ଼ିଛି। ଗୋଟେ ଆସିଲେ ନା କ'ଣ? ଗଲେ ବା ନା ଆସିନାହାନ୍ତି? ହଁ। ଆମ ବାରିପଟ ଲୁଗା ସବୁ ଶୁଖୁଛି। ବହୁତ ଜୋରେ ଖରା ହେଲାଣି ଏବେ ତ, ପୁରା ଶୀତ ଲାଗୁଛି, କିନ୍ତୁ ଖରା ବହୁତ ଜୋରେ ହେଉଛି ଏବେ। ତ ମୋ ଝିଅ ଶୋଇ ପଡ଼ିଛି। ଖୁସି ଯାଇଛି ଯଜ୍ଞ। ରୋଷେଇ ମୋର ପୁରା ଶେଷ। ଭାତ, ଡାଲମା, ଭଜା। ତ ଘରେ ଆଜି ମୁଁ ଏଇସବୁ କରିଦେଇଛି। ଯଜ୍ଞ ଅଛି ତ ସେ ସବୁ ଖାଇବି ସିଆଡ଼େ, ମୁଁ ଖାଲି ଏକୁଟିଆ ଯାହା ଖାଇବି। ଆଉ ବାଇଗଣ ଟମାଟୋ ସିଝା ଚକଟିକି ଖାଇବି। ମୁଁ ଏବେ ଖାଇବି ଭାତ। ତ ଅରୁଆ ଭାତକୁ ପାଗ ପାଣି କଲେ ମୋତେ ବହୁତ ଭଲ। ଯେତେ ତରକାରୀ ଥିଲେ ବି ମୁଁ ପାଗ ପାଣି କଲେ ଭାତ ପୁରା ସାଙ୍ଗେ ସାଙ୍ଗେ ଉଠିଯିବ। ଲେମ୍ବୁ, ଟମାଟୋ, ବାଇଗଣ, ଆଳୁ। ଖାଇକି କଥା ହେଉଛି। ତ ନୂଆ ଘରକୁ ଯିବା। ନୂଆ ଘର କିଛି ବି ସଜାସଜି ହେଇନି, ଏବେ ସଜାସଜି ହେଇଯିବ ସବୁ। ଘର ଖାଲି କାମ ହେଇକିନା କଲର୍ ଦିଆ ହେଇକି ଅଛି, ଆଉ ସଜାସଜି କିଛି ବି ହେଇନି। ଖାଲି ଏଇଟା ଅନଲାଇନ୍ରୁ ମଗେଇ ଦେଇଥିଲି। ଘରେ ସବୁ କିଛି ସଜାସଜି ହବ, ଆଉ ଖାଲି କଲର୍ ହେଇଯାଇଛି ଘରଟା। ଆଉ ଥାକରେ ବହୁତ ସାରା ଫୁଲ ବି ମୁଁ ଥୋଇବି। ତ ଟିକେ ଯାଇପାରୁନି କିଣାକିଣି କରିବା ପାଇଁ, ସେଥିପାଇଁ ଆଣିନି। ଥାକରେ ଥୁଆ ହବ। ଆଉ ମୋ ନୂଆ ଘର କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଟିକେ ତାହେଲେ ମୁଁ ଶେଷ କରୁଛି ଏଇଠି।